ଭଲ ଭାବରେ ମିକ୍ସ କରିକି ଏବେ ଆମେ କଭର୍ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। 2 ମିନିଟ୍ ହେଇଗଲାଣି ଦେଖନ୍ତୁ, ଓ ସୁଜି ବି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ପୁଣି ଥରେ ସୁଜିକୁ ଏମିତି ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 2ରୁ 3 ମିନିଟ୍ ଏମିତି ସୁଜିକୁ ମିକ୍ସ କରିବେ, ଯାହାଫଳରେ କି ସୁଜିଟା ପୁରା ଝୁରଝୁରିଆ ହେବ। ସୁଜି ଉପମା ବି ଦେଖିବା ପାଇଁ କେତେ କଲରଫୁଲ୍ ଦେଖାଯାଉଛି। ଯଦି ଆପଣମାନେ ଟିକେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଗୋଟେ ଚାମଚ ଚିନି ବି ଏଥିରେ ପକାଇ ପାରିବେ। ଏମିତି ଆମେ ମିକ୍ସ କରିବା ଆଉ 2 ମିନିଟ୍। ଆପଣମାନେ ବି ଏହି ସୁଜିର ଉପମାକୁ ତିଆରି କରିକି ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, ଏବେ ସୁଜି ଉପମା ବିଲକୁଲ ରେଡ଼ି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।